ଦିନିକିଆ ସିରିଜ ପାଇଁ ଶ୍ରୀଲଙ୍କା ପହଞ୍ଚିଲେ ବିରାଟ କୋହଲି। ଏୟାରପୋର୍ଟରେ ଓହ୍ଲାଇବା ପରେ ଲାଗିଥିଲା ପ୍ରଶଂସକମାନଙ୍କ ଭିଡ଼। କୋହଲିଙ୍କ ପାଇଁ ପ୍ରଶଂସକମାନଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା ସେଲ୍ଫିର ଡିମାଣ୍ଡ। ବିରାଟ କୋହଲି ଟି20 ବିଶ୍ୱକପ୍ 2024 ପରେ ପ୍ରଥମ ଥର ଆନ୍ତର୍ଜାତୀୟ କ୍ରିକେଟରେ ନଜର ଆସିବେ। ସେ ପାଖାପାଖି ଗୋଟିଏ ମାସ ବିରତି ପରେ କ୍ରିକେଟକୁ ଫେରିଛନ୍ତି। ତାଙ୍କ ବ୍ୟତୀତ ରୋହିତ ଶର୍ମା ମଧ୍ୟ ଟି20 ବିଶ୍ୱକପ୍ ପରେ ପ୍ରଥମ ଥର ପାଇଁ ଆନ୍ତର୍ଜାତୀୟ କ୍ରିକେଟ ଖେଳୁଥିବା ଦେଖିବାକୁ ମିଳିବ। ରୋହିତ ଶର୍ମା ଏବଂ ଅନ୍ୟ ଖେଳାଳିମାନେ ଦିନିକିଆ ସିରିଜ ପାଇଁ ଶ୍ରୀଲଙ୍କାରେ ପହଞ୍ଚି ସାରିଥିବା ବେଳେ ବିରାଟ କୋହଲି ସୋମବାର ଏବଂ ମଙ୍ଗଳବାର ମଧ୍ୟବର୍ତ୍ତୀ ରାତିରେ କଲମ୍ବୋରେ ପହଞ୍ଚିଥିଲେ। ବିରାଟ କୋହଲି କଲମ୍ବୋ ଏୟାରପୋର୍ଟରେ ପହଞ୍ଚିବା ପରେ ପ୍ରଶଂସକମାନଙ୍କ ମଧ୍ୟରେ ତାଙ୍କ ସହ ସେଲ୍ଫି କ୍ଲିକ୍ କରିବାକୁ ଦାବି ହୋଇଥିଲା। କୋହଲି ଯୁଆଡ଼େ ଯାଆନ୍ତି, ପ୍ରଶଂସକମାନେ ତାଙ୍କ ସହ ଫଟୋ କ୍ଲିକ୍ କରିବାକୁ ବ୍ୟସ୍ତ ରହୁଥିଲେ। ଯିଏ ବି କୋହଲିଙ୍କୁ ଦେଖୁଥିଲା, ତାଙ୍କ କ୍ୟାମେରାରେ ସେଲ୍ଫି କ୍ୟାପଚର କରିବାକୁ ଚେଷ୍ଟା କରୁଥିଲା। ତେବେ ଟି20 ବିଶ୍ୱକପ୍ 2024 ପରେ ବିରାଟ କୋହଲି ନିଜ ପରିବାର ସହ ଲଣ୍ଡନରେ ଏକ ମାସ ଛୁଟିରେ ଥିଲେ। ସେପଟେ ରୋହିତ ଶର୍ମା, ଶ୍ରେୟସ ଆୟର, ହର୍ଷିତ ରଣା ଏବଂ ଅନ୍ୟ ଖେଳାଳିମାନେ ଗତ ରବିବାର ପହଞ୍ଚି ଯାଇଥିଲେ। ତେବେ ବର୍ଷା ପାଇଁ ସୋମବାର ତାଙ୍କର ପ୍ରଥମ ନେଟ୍ ସେସନ ହୋଇପାରିନାହିଁ। ଏଥିସହିତ ବିରାଟ କୋହଲି ମଙ୍ଗଳବାର ନେଟ୍ ସେସନରେ ଯୋଗ ଦେଇଛନ୍ତି। ତେବେ ଅଗଷ୍ଟ 2ରୁ ଶ୍ରୀଲଙ୍କା ବିପକ୍ଷରେ ଦିନିକିଆ ସିରିଜ ଆରମ୍ଭ ହେଉଛି। ତେଣୁ ଭାରତୀୟ ଖେଳାଳିଙ୍କ ପ୍ରସ୍ତୁତି ପାଇଁ ଅଧିକ ସମୟ ନାହିଁ। ଏହା ବ୍ୟତୀତ ଟିମ୍ ଇଣ୍ଡିଆକୁ ଆଇସିସି ଚାମ୍ପିୟନ୍ସ ଟ୍ରଫି 2025 ପୂର୍ବରୁ କେବଳ ଛଅଟି ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିବାକୁ ପଡ଼ିବ। ତେଣୁ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ପାଇଁ ଏହି ମ୍ୟାଚ୍ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ, କାରଣ ଉଭୟ ଖେଳାଳି ଟି20 ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇସାରିଛନ୍ତି।